Hello everybody, welcome to YouTube channel Career Corridor Classes. ତ ଆଜି ଆମେ RST main ଏକ୍ଜାମ୍ର ପଲିଟିକାଲ ସାଇନ୍ସର ପଲିଟିକାଲ ଫିଲୋସଫିର ରାଜା ରାମମୋହନ ରୟଙ୍କ ବିଷୟରେ ଡିସ୍କସନ୍ କରିବା। ଆ ପୂର୍ବରୁ ଆମେ କୌଟିଲ୍ୟଙ୍କ ଉପରେ ଡିସ୍କସନ୍ କରିଥିଲେ, ତାର ଇମ୍ପୋର୍ଟାଣ୍ଟ MCQ ଆଉ ସର୍ଟ ନୋଟ୍ସ ଡିସ୍କସନ୍ କରିଥିଲେ। ଆଜି ଆମେ ରାଜା ରାମମୋହନ ରୟଙ୍କର ଇମ୍ପୋର୍ଟାଣ୍ଟ MCQ ଆଉ ସର୍ଟ ନୋଟ୍ସ ପଲିଟିକାଲ ଥିଙ୍କିଂର ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ RST LTR ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ରହିବ। ତ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ତ ରାଜା ରାମମୋହନ ରୟଙ୍କ ବିଷୟରେ ଆମେ କିଛି ପ୍ରଥମେ ଜାଣିବା, ତାପରେ ଆମେ ତାର MCQ discussion କରିବା। ତ ଫାଷ୍ଟ ଦେଖ ନା, ରାଜା ରାମମୋହନ ରୟଙ୍କୁ ଜାତୀୟତାର ଭାବବାଦୀ ଭାବରେ ବିବେଚନା କରାଯାଏ। ଓକେ, ତ Raja Rammohan Roy is considered as the prophet of nationalism. ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ ତୁମର। ଓକେ, ତ ପ୍ରୋଫେଟ୍ ଅଫ୍ ନ୍ୟାସନାଲିଜିମ୍ କାହାକୁ କୁହାଯାଏ ନା ରାଜା ରାମମୋହନ ରୟଙ୍କୁ କୁହାଯାଏ। ନେକ୍ସଟରେ ଆମର ଆସିଲା ନା, ରାଜା ରାମମୋହନ ରୟ ହେଉଛନ୍ତି କ'ଣ ନା ଜଣେ ନିରନ୍ତର ସାମାଜିକ ସଂସ୍କାରକ, ଯିଏକି ଭାରତରେ ଜ୍ଞାନ ଏବଂ ଉଦାରବାଦୀ ସଂସ୍କାରବାଦୀ ଆଧୁନିକରଣ ଯୁଗର ଉଦ୍ଘାଟନ କରିଥିଲେ। ଓକେ, ରାଜା ରାମମୋହନ ରୟ ହେଉଛନ୍ତି ଜଣେ ସାମାଜିକ ସଂସ୍କାରକ, ଯିଏ କ'ଣ କରିଥିଲେ ନା ଭାରତର ଜଣେ ଜ୍ଞାନ ଏବଂ ଉଦାରବାଦୀ ସଂସ୍କାରବାଦୀ ଆଉ ଆଧୁନିକରଣ ଯୁଗର ସେ ଉଦ୍ଘାଟନ କରିଥିଲେ। ବୁଝିଗଲା? ନେକ୍ସଟ ଦେଖ, ରାଜା ରାମମୋହନ ରୟଙ୍କୁ ମଧ୍ୟ ଜାତୀୟତାର ପିତା ଭାବରେ ଜଣାଶୁଣା। ରାଜା ରାମମୋହନ ରାୟ ମଧ୍ୟ ଭାରତୀୟ ଜାତୀୟତାର ପିତା ଭାବେ ଜଣାଶୁଣା। ଯେମିତି ଗାନ୍ଧୀ ହେଉଛନ୍ତି ଆମର ଜାତିର ପିତା, Raja Rammohan Roy is known as the father of Indian nationalism. Okay, ତ who is the father of Indian nationalism? ତ ରାଜା ରାମମୋହନ ରୟ। ଏଇଟା ବି ଗୋଟେ କୋଶ୍ଚିନ୍ ତୁମର ରହିବ। ନେକ୍ସଟ ଆସିଲା କ'ଣ ନା, he was called the father of Indian Renaissance and the prophet of Indian nationalism. Okay, ରାଜା ରାମମୋହନ ରୟଙ୍କୁ ଆମର କ'ଣ ନା the father of Indian Renaissance ଆଉ ପ୍ରୋଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ମଧ୍ୟ କୁହାଯାଏ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ ତୁମ ଏକ୍ଜାମ୍ ପାଇଁ, ୟାକୁ ମନେ ରଖିବ। ଆର PDFଟି ମୁଁ ଯୋଗାଇ ଦେବି କ୍ଲାସ୍ରେ, ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ଟେଲିଗ୍ରାମ ଜଏନ୍ ହୋଇନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଜଏନ୍ ହୋଇଯା। ନେକ୍ସଟ ଦେଖ ନା, ରାଜା ରାମମୋହନ ରୟଙ୍କ ନାଁ ରାମମୋହନ ରୟ ଥିଲା, ତ ତାଙ୍କୁ ଯେଉଁ ରାଜା ଟାଇଟେଲଟା ତିତଲିର ମୋଗଲ ଏମ୍ପେରିୟର ଆକବର ଟୁ ଦେଇଥିଲେ, ଏଇଟା ମନେ ରଖିବ। ତ ରାଜା ରାମମୋହନ ରୟଙ୍କୁ ରାଜା ଉପାଧି କିଏ ଦେଇଥିଲେ ନା ରାଜା ରାମମୋହନ ରୟଙ୍କୁ ରାଜା ଉପାଧି ଆକବର ଟୁ ଦେଇଥିଲେ ବା ଆକବର ଦୁଇ ରାଜା ରାମମୋହନ ରୟଙ୍କୁ ରାଜା ଉପାଧିଟା ଦେଇଥିଲେ, କିନ୍ତୁ ଆଗରୁ ତାଙ୍କ ନାଁ ଥିଲା ରାମମୋହନ ରୟ। ଓକେ, ରାଜା ରାମମୋହନ ରୟ ପ୍ରଥମ ବଙ୍ଗଳା ଭାଷା ସାପ୍ତାହିକ ଖବରକାଗଜ ସମ୍ବଦ କୌମୁଦୀ ଏବଂ ଭାରତୀୟ ଭାଷାରେ ପ୍ରଥମ ଖବରକାଗଜ ଆରମ୍ଭ କରିଥିଲେ। ରାଜା ରାମମୋହନ ରୟ ବଙ୍ଗଳାର ଥିଲେ, ତ ସେ କ'ଣ କରିଥିଲେ ନା ବଙ୍ଗଳାର ସାପ୍ତାହିକ ଖବରକାଗଜ ସମ୍ବନ୍ଧ କୌମୁଦୀ ପ୍ରକାଶିତ କରିଥିଲେ। ଏଇଟା ମନେ ରଖିବ। ଓକେ, ନେକ୍ସଟ ଆସିଲା ସେ କ'ଣ ନା ରାଜା ରାମମୋହନ ରୟ ବେଦାନ୍ତ କଲେଜ ପ୍ରତିଷ୍ଠା କରି ହିନ୍ଦୁ ଧର୍ମବାଦ ବିଷୟରେ ତାଙ୍କର ଶିକ୍ଷା ବିସ୍ତାର କରିଥିଲେ। ରାଜା ରାମମୋହନ ରୟ କ'ଣ କରିଥିଲେ ନା ବେଦାନ୍ତ ହିନ୍ଦୁ କଲେଜ ପ୍ରତିଷ୍ଠା କରି ସେଥିରେ ସେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଆଉ ଗୋପାଳ କୃଷ୍ଣ ଗୋଖଲେ ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ପିତା ବୋଲି କହିଥିଲେ। ଓକେ, ଆଧୁନିକ ଭାରତର ପିତା ବୋଲି କିଏ କହିଥିଲେ ରାଜା ରାମମୋହନ ରାୟଙ୍କୁ? ତ କୋଶ୍ଚିନ୍ ଆନ୍ସର ହେଲା ଗୋପାଳ କୃଷ୍ଣ ଗୋଖଲେ। ମନେ ରଖିଲ ସମସ୍ତେ? ଏଇଟା ବି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇଦେବି। ନେକ୍ସଟ ଦେଖ, ତ ଇଏ ହେଲେ ଆମର ରାଜା ରାମମୋହନ ରୟ। Okay, father of Indian Renaissance ଆଉ ରିସିଭ୍ଡ ରାଜା ବାଇ ଆକବର ଟୁ। ଗୋଟେ ପିକ୍ଚରରେ ତୁମେ ସବୁ ଯାକ ପାଇଯିବ। ସେ ରାଜା ଉପାଧି କାହା ଦ୍ୱାରା କାହାଠୁ ପାଇଥିଲେ ନା ଆକବର ଦୁଇଙ୍କଠୁ ପାଇଥିଲେ। ଓକେ, ତାପରେ ସେ କ'ଣ ନା ଏଇ ଯେଉଁ ପୂଜାପୂଜିକୁ ବିରୋଧ କରୁଥିଲେ, ପୂଜାପୂଜି ଜାତିବାଦ ସିଷ୍ଟମକୁ ସେ ବିରୋଧ କରୁଥିଲେ। ଆଉ ଫାଉଣ୍ଡର ଅଫ୍ ବ୍ରହ୍ମ ସମାଜ, ବ୍ରହ୍ମ ସମାଜର ଫାଉଣ୍ଡର ଥିଲେ। ଓକେ, ସତୀ ପ୍ରଥା ଆଉ ବାଲ ବିବାହକୁ ସେ ମଧ୍ୟ ଆବୋଲିସ୍ କରିବାରେ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରିଥିଲେ। ବୁଝିଲା? ତାପରେ ସେ ଆମର advocated the introduction of scientific subjects like math, physics, chemistry ଆଉ ବଟନି ଏଟସେଟ୍ରା। ଆଉ supported induction of Western learning into Indian education. Okay, Western ଲର୍ଣ୍ଣିଂକୁ ସେ କ'ଣ କରିଥିଲେ ନା ସପୋର୍ଟ କରିଥିଲେ ଇଣ୍ଡିଆନ୍ ଏଜୁକେସନରେ। ଆଉ ସେ କାଲକୁଟାରେ ଗୋଟେ ହିନ୍ଦୁ କଲେଜ ଫାଷ୍ଟ ସେଟଅପ୍ କରିଥିଲେ, ହିନ୍ଦୁ କଲେଜ, ବୁଝିହେଲା? ଯାର ନାଁ ଥିଲା ବେଦାନ୍ତ ନା ଆଙ୍ଗ୍ଲୋ ହିନ୍ଦୁ ସ୍କୁଲ 1822 ମସିହାରେ ପ୍ରତିଷ୍ଠା କରିଥିଲେ ଆଉ ବେଦାନ୍ତ କଲେଜ କରିଥିଲେ 1826 ମସିହାରେ। ଏଇଟା ମନେ ରଖିବ। ତ ଗୋଟେ ପିକ୍ଚରରେ ତୁମେ ସବୁଯାକ ରାଜା ରାମମୋହନ ରୟଙ୍କ ବିଷୟରେ କିଛି କିଛି ଧାରଣା ବ୍ରିଫଲି ପାଇଗଲ। ତ ଆଉ ଥରେ ଡିସ୍କସନ୍ କରିଦିଅ। ତାଙ୍କୁ ଉପାଧି, ରାଜା ଉପାଧି ଦେଇଥିଲେ ଆକବର ଟୁ। ସେ father of Indian Renaissance, okay. Raja Rammohan Roy ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଠାକୁର ପୂଜା, ମୂର୍ତ୍ତି ପୂଜାକୁ ଆଉ ଜାତିବାଦକୁ ସେ ବିରୋଧ କରୁଥିଲେ। ତା ସହିତ କ'ଣ କରିଥିଲେ ନା ସତୀ ପ୍ରଥା ଆଉ ବାଲ ବିବାହ ଯେଉଁ ଥିଲା, ସତୀଦାହ ପ୍ରଥା ଆଉ ବାଲ ବିବାହ ବିଷୟରେ ସମସ୍ତେ ଜାଣିଥିବ, କିଛି ସେତେଟା ମାନେ ଡେସ୍କ୍ରାଇବ୍ କରୁନାହିଁ। ତାକୁ କ'ଣ କରିଥିଲେ? ଏ ବିରୋଧ କରି ବସିଥିଲେ। ତା ସହିତ ୱେଷ୍ଟର୍ଣ୍ଣ, ଆମର ସେ ୱେଷ୍ଟର୍ଣ୍ଣ ଲର୍ଣ୍ଣିଂକୁ ଇଣ୍ଡିଆନ୍ ଏଜୁକେସନରେ ଏ ପଢ଼ାଇବା ପାଇଁ ସପୋର୍ଟ କରିଥିଲେ। ଆଉ ଆଙ୍ଗ୍ଲୋ ହିନ୍ଦୁ ସ୍କୁଲ 1822 ମସିହାରେ ଆଉ ବେଦାନ୍ତ କଲେଜ 1826 ମସିହାରେ କୋଲକାତାରେ ପ୍ରତିଷ୍ଠା କରିଥିଲେ। କରିକି ହିନ୍ଦୁ ଧର୍ମକୁ ସେ କ'ଣ କରିଥିଲେ ନା ପ୍ରଚାର ପ୍ରସାର କରିବାରେ କରିଥିଲେ। ଓକେ, ଏଗୁଡ଼ିକ ତୁମେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଦେଖ ନା, who is known as the prophet of Indian nationalism? ଏ କ୍ୱେଶ୍ଚିନ୍ଟା ମୁଁ ତୁମକୁ ଫାଷ୍ଟ କହିଛି, who is the prophet of Indian nationalism? Question ଗୁଡ଼ିକୁ ମାଇଣ୍ଡଫୁଲି ପଢ଼, କାହିଁକିନା ସବୁ କ୍ୱେଶ୍ଚିନ୍ ଆନ୍ସର୍ ରାଜା ରାମମୋହନ ରୟ ହିଁ ହେବ। କାହିଁକିନା ତୁମେ ଯେହେତୁ ଆମର ରାଜା ରାମମୋହନ ରୟଙ୍କ ବିଷୟରେ ଡିସ୍କସନ୍ କରୁଛେ, ରାଜା ରାମମୋହନ ରୟ ହେବ। ତାପରେ ଏଇଟା ସରିଲା ପରେ ଟୋଟାଲ୍ ଉପରେ ଗୋଟେ ମିକ୍ସ କ୍ୱେଶ୍ଚିନ୍ ଆମେ କରିବା, ଯେତେ ବି ତୁମର ଅଛି କ'ଣ ନା ପଲିଟିକାଲ ଥିଙ୍କର, ତାଙ୍କ ଉପରେ କରିବା। ତ first, who is known as the prophet of Indian nationalism? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, ରାଜା ରାମମୋହନ ରୟ। ସମସ୍ତେ ଜାଣିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Raja Rammohan Roy was a champion of rights, policies, right and liberty, women's right. Answer କର ସମସ୍ତେ। Raja Rammohan Roy was a champion of, Raja Rammohan Roy କେଉଁଥିରେ ଚାମ୍ପିୟନ ଥିଲେ? ଆନ୍ସର କର। ଦେଖ ପିଲେ, ଅପସନ୍ ଅଛି, ଆନ୍ସର ତ ତୁମମାନେ କରିପାରିବ, କାହିଁକିନା ଯେହେତୁ ବିଷୟ ତୁମର ଆଜି ରାଜା ରାମମୋହନ ରୟ, ଆନ୍ସର ତ ବହୁତ ଗୁଡ଼ାଏ ରାଜା ରାମମୋହନ ରୟ ହେବ। କିନ୍ତୁ କୋଶ୍ଚିନ୍ ଗୁଡ଼ିକ ମାଇଣ୍ଡଫୁଲି ତୁମେ ମାନେ ପଢ଼ ଆଉ ମାଇଣ୍ଡରେ କୋଶ୍ଚିନ୍ଟିକୁ ରଖ, ବୁଝିହେଲା ନା ନାହିଁ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ରାଇଟ୍ସ ଆଣ୍ଡ ଲିବର୍ଟିରେ ସେ ଚମ୍ପିୟନ ଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, Raja Rammohan Roy was called a pioneer of, answer କର ସମସ୍ତେ। ଏଟା ବି ତୁମକୁ ସର୍ଟ ନୋଟ୍ସ ଡିସ୍କସନ୍ କଲା ଟାଇମ୍ରେ କହିଛି। Raja Rammohan Roy was called a pioneer of, answer କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଇଣ୍ଡିଆନ୍ ରେନିସେନ୍ସ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, who gave this title to Mohan Roy, a luminous star in the firmament of Indian history? କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ଅଛି, ଆନ୍ସର କର ଜଲ୍ଦି। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଓକେ, ଟାଇଟେଲଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା, who set up Hindu College which is today known as Presidency College? Hindu College କିଏ ପ୍ରତିଷ୍ଠା କରିଥିଲେ ବା ସେଟଅପ୍ କରିଥିଲେ, ଯେଉଁଟାକି ବର୍ତ୍ତମାନ ପ୍ରେସିଡେନ୍ସି କଲେଜ ହିସାବରେ ଜଣାଶୁଣା? ତ ଆନ୍ସର ଇଜି ଅଛି, ସମସ୍ତେ ଆନ୍ସର କର ଜଲ୍ଦି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ରାଜା ରାମମୋହନ ରୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Atmiya Sabha was founded in, ଆତ୍ମୀୟ ସଭା କିଏ ପ୍ରତିଷ୍ଠା କରିଥିଲେ ବା ଫାଉଣ୍ଡେଡ୍ କରିଥିଲେ ଆତ୍ମୀୟ ସଭା? ତ ଆତ୍ମୀୟ ସଭା ଆମର ଫାଉଣ୍ଡେଡ୍ କରିଥିଲେ କିଏ ନା ରାଜା ରାମମୋହନ ରୟ କରିଥିଲେ। କେତେ ମସିହାରେ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, 1815 ମସିହାରେ ଆମର କ'ଣ ହୋଇଥିଲା ନା ଆତ୍ମୀୟ ସଭା ଫାଉଣ୍ଡେଡ଼ ହେଇଥିଲା, ଯିଏକି ଯେଉଁଟାକି ଆମର କ'ଣ ରାଜା ରାମମୋହନ ରୟଙ୍କ ଦ୍ୱାରା ହୋଇଥିଲା କୋଲକାତାରେ। ଓକେ, ବୁଝିପାରିଲ ସମସ୍ତେ? ଯେଉଁଥିରେ କି ଫିଲୋସଫିକାଲ ଡିସ୍କସନ୍ ହେଇଥିଲା ଆତ୍ମୀୟ ସଭାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର Calcutta Unitarian Association was founded in. ତ କାଲକୁଟା ୟୁନିଟାରିଆନ୍ ଆସୋସିଏସନ୍ କେବେ ପ୍ରତିଷ୍ଠା ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ କର ଜଲ୍ଦି। ନା, ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ସି ହେବ, 1821ରେ ଆମର କାଲକୁଟା ୟୁନିଟାରିଆନ୍ ଆସୋସିଏସନ୍ ଫାଉଣ୍ଡେଡ଼ ହେଇଥିଲା। ଓକେ, ନେକ୍ସଟ ଦେଖ, Brahmo Sabha was founded in which year? ବ୍ରହ୍ମ ସମାଜ ଆମର ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରୟ। ତ ବ୍ରହ୍ମ ସଭା ଆମର କେବେ, କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା ବ୍ରହ୍ମ ସଭା? ଆନ୍ସର୍ କର ସମସ୍ତେ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, 1828ରେ ଆମର ବ୍ରହ୍ମସଭା ପ୍ରତିଷ୍ଠା ହେଇଥିଲା। ଓକେ, କ୍ଲିଅର ହେଲା ସମସ୍ତେ? କୋଶ୍ଚିନ୍ ଗୁଡ଼ିକୁ ପୁରା ମାଇଣ୍ଡଫୁଲି ଦେଖ ଏବଂ ଆନ୍ସର୍ ଗୁଡ଼ିକ କର। ନେକ୍ସଟ ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Modern Encroachments on the Ancient Rights of Females was written by. ଏଇ ବହିର ଲେଖକ କିଏ ଥିଲେ? ନା, ନାରୀ ଶିକ୍ଷା ଉପରେ ଆମର କିଏ ନା ରାଜା ରାମମୋହନ ରାୟ ବହୁତ ଗୁରୁତ୍ୱ ଦେଉଥିଲେ। ତ ଏଇ ପୁସ୍ତକଟି ଆମର କିଏ ଲେଖିଛନ୍ତି ନା ରାଜା ରାମମୋହନ ରୟ ଲେଖିଛନ୍ତି। ଓକେ, 1822 ମସିହାରେ ରାଜା ରାମମୋହନ ରୟ ଏ ପୁସ୍ତକଟିକୁ ଲେଖିଛନ୍ତି। କ୍ଲିଅର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, Which of the following are features of Roy Brahmo Samaj? Roy ବ୍ରହ୍ମ ସମାଜର ଫିଚର କୋଉଟା କୋଉଟା ଥିଲା? ଅପସନ୍ ତିନିଟା ଅଛି, 1, 2, 3, ଆନ୍ସର କର। ମାଇଣ୍ଡଫୁଲି ଅପସନ୍ ଗୁଡ଼ିକୁ ପଢ଼ ଏବଂ ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, 1 ଆଣ୍ଡ 2। ଓକେ, ଦୁଇଟା ଯାକ ଫିଚର ଥିଲା, ବାକି ଥ୍ରୀଟା ନଥିଲା। କ୍ଲିଅର ହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Which of the following social reformer propagated the concept of universal religion? କିଏ ପ୍ରୋପାଗେଟ୍ କରିଥିଲେ ୟୁନିଭର୍ସାଲ ରିଲିଜିଅନ୍? ତ ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର କର ଜଲ୍ଦି। ତ ପିଲେ, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ରାଜା ରାମମୋହନ ରୟ। ଓକେ, ନେକ୍ସଟ ଦେଖ, Who wrote the book A Gift to Monotheist? କିଏ ଲେଖିଥିଲେ ଗୋଟେ ପୁସ୍ତକ ଯାହାର ନାଁ ହେଲା ଏ ଗିଫ୍ଟ ଟୁ ମନୋଥେଇଷ୍ଟ? ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ସେ ରାଜା ରାମମୋହନ ରୟ ଲେଖିଥିଲେ। ଗୋଟେ ନାରୀ ଶିକ୍ଷା ଫିମେଲ୍ ଉପରେ ଲେଖିଥିଲେ ରାଜା ରାମମୋହନ ରୟ। ଆଉ ଏ ଗିଫ୍ଟ ଟୁ ମନୋଥେଇଷ୍ଟ ମଧ୍ୟ ରାଜା ରାମମୋହନ ରୟ ଲେଖିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ମନେ ରଖିବ। ନେକ୍ସଟ ଦେଖ, When was Brahmo Samaj split? ବ୍ରହ୍ମ ସମାଜ କେବେ ସ୍ପ୍ଲିଟ୍ ହେଇଥିଲା? ଆନ୍ସର କର ସମସ୍ତେ। ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, 1866ରେ ବ୍ରହ୍ମ ସମାଜ ସ୍ପ୍ଲିଟ୍ ହେଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, When was the Hindu College, Calcutta established? ଦେଖ, ପୂର୍ବରେ ଆମେ ପଢ଼ିଥିଲେ ବେଦାନ୍ତ କଲେଜ।
ତ ଏଇଟା ପଚାରିଛି, ହିନ୍ଦୁ କଲେଜ କାଲକୁଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା? ଆନ୍ସର କର ସମସ୍ତେ। ତ ହିନ୍ଦୁ କଲେଜ କାଲକୁଟା ଆମର ଏଷ୍ଟାବ୍ଲିଶ ହେଇଥିଲା 1817 ମସିହାରେ। ଓକେ, ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 1817। ନେକ୍ସଟ ଦେଖ, Who gave the title Raja to Mohan Roy? କିଏ ଦେଇଥିଲେ ରାଜା ଟାଇଟେଲ୍? ଫାଷ୍ଟ ପଢ଼େଇଥିଲି, ପୁରା ବାରମ୍ବାର କହିଥିଲି। Who gave the title Raja to Mohan Roy? Answer କର, ଇଜି ଅଛି କ୍ୱେଶ୍ଚିନ୍ଟା। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, ଆକବର ଟୁ ଦେଇଥିଲେ ଆମର ରାଜା ଉପାଧି ରାମମୋହନ ରୟଙ୍କୁ। କ୍ଲିଅର? ତ ଏଠି କ୍ଲାସ୍ଟା ଆମର ସରିଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ନିକଟରେ ବହୁତ ମାତ୍ରାରେ ସେୟାର କର। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅ। ମୋର ଇନଫର୍ମେସନ୍ ଆଉ ଅପଡ଼େଟ୍, ତା ସହିତ କିଛି PDF ପାଇବା ପାଇଁ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଧନ୍ୟବାଦ।